ଏହି ଘଟଣାରେ ହେତୁବାଦୀ ପ୍ରତାପ ରଥଙ୍କ ନାଁରେ ଲିଗାଲ ନୋଟିସ ଜାରି କରିଛନ୍ତି ହାଇକୋର୍ଟର ଜଣେ ଆଇନଜୀବୀ। ନ୍ୟୁଜ୍ ଚ୍ୟାନେଲରେ ହିନ୍ଦୁ ଧର୍ମ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବାରୁ ଏହି ନୋଟିସ୍ ଜାରି କରିଛନ୍ତି ଆଇନଜୀବୀ। ହେତୁବାଦୀଙ୍କ ବିରୋଧରେ ଦାୟର ହୋଇଥିବା ଏଫଆଇଆର୍ ଉପରେ ମାମଲା ରୁଜୁ କରି ପୁରୀ ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ହେତୁବାଦୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଭିନ୍ନ ମତ ଦେଖାଦେଇଛି। ସେପଟେ ହତ୍ୟା ଧମକ ପାଇଥିବା ହେତୁବାଦୀ ଦେବେନ୍ଦ୍ର ସୁତାର କଟକ ମର୍କତନଗର ଥାନାରେ ଦେଇଛନ୍ତି ଏତଲା।
ହେତୁବାଦୀଙ୍କୁ ଲିଗାଲ ନୋଟିସ, ପ୍ରତାପ ରଥଙ୍କୁ ଲିଗାଲ ନୋଟିସ। ନୋଟିସ ପଠାଇଲେ ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର। ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇବା ଘଟଣା ଦିନକୁ ଦିନ ବିବାଦୀୟ ହୋଇପଡ଼ୁଛି। ପାକ ନିଷେଧକୁ ବିରୋଧ କରି ଚିକେନ ବିରିୟାନୀ ସାମୂହିକ ଭୋଜନର ଆୟୋଜନ କରିଥିବା ହେତୁବାଦୀଙ୍କୁ ଏବେ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ପରାଗ ଦିନ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ହୋଇଥିବା ବିତର୍କରେ ଭାଗ ନେଇଥିବା ହେତୁବାଦୀ ପ୍ରତାପ ରଥ ହିନ୍ଦୁ ଧର୍ମ ଏବଂ ପରମ୍ପରା ଉପରେ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ତେଣୁ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି କୋର୍ଟରେ ଉତ୍ତର ରଖିବାକୁ ନୋଟିସ୍ ପଠାଇଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ପ୍ରତାପଙ୍କ ନାଁରେ ମାମଲା ହେବ ବୋଲି କହିଛନ୍ତି ସନ୍ଦୀପନ। ଏହାସହ ପ୍ରତାପ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ନୋଟିସରେ ଉଲ୍ଲେଖ କରିଛନ୍ତି ସନ୍ଦୀପନ।
ସୂର୍ଯ୍ୟପରାଗ ଦିନ ଆପଣ ରନ୍ଧା ଖାଦ୍ୟ ଖାଇପାରିବେନି। ସେ ରନ୍ଧା ଖାଦ୍ୟକୁ ନେଇକି ସେ ବହୁତ ହି ଏକ୍ସଟ୍ରିମଲି ଡେରୋଗେଟରୀ ୱାର୍ଡ ବି ୟୁଜ୍ କରିଥିଲେ। ମୁଁ ତାଙ୍କୁ 7 ଦିନ ମହଲତ ଦେଇଛି। 7 ଦିନ ଭିତରେ ଯଦି ସେ ରିପ୍ଲାଏ ନ ଦିଅନ୍ତି, ଗଣମାଧ୍ୟମ ସାମ୍ନାରେ ଆସିକି କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କେସ୍ ହେବ କୋର୍ଟରେ।
ସେପଟେ ହେତୁବାଦୀ ସଂଗଠନ ନାଁରେ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ପୁରୀ ସିଂହଦ୍ୱାର ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ଓ ପୁରୀ ଟାଉନ ଥାନାରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ହୋଇଛି। ଏହି ଦୁଇଟି ମାମଲାରେ ଦୁଇ ଜଣ ହେତୁବାଦୀ ପ୍ରତାପ ରଥ ଓ ଦେବେନ୍ଦ୍ର ସୁତାରଙ୍କ ନାଁ ଉଲ୍ଲେଖ ରହିଥିବା ବେଳେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ସପ୍ତାହକ ଭିତରେ ଥାନାରେ ହାଜର ହେବା ପାଇଁ ଉଭୟଙ୍କୁ ନୋଟିସ୍ ଦିଆଯିବ। ଥାନାକୁ ଡକାଯାଇ ବୟାନ ରେକର୍ଡ କରାଯିବ ବୋଲି ପୁରୀ ସିଟି ଡିଏସ୍ପି କେ କେ ହରିପ୍ରସାଦ କହିଛନ୍ତି।
ଗତକାଲି ଅଖିଳ ଭାରତ ହିନ୍ଦୁ ମହାସଭା ବ୍ରାହ୍ମଣ ସମାଜ ତରଫରୁ ସିଂହଦ୍ୱାର ଥାନା ଆଉ ଆମର ଟାଉନ ଥାନାରେ ଦୁଇଟି ରିପୋର୍ଟ ଆସିଥିଲା। ଏହାକୁ ଆମେ ଗୁରୁତ୍ୱ ସହକାରେ ନେଉଛୁ। ଆମେ ଏହାକୁ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯାହା ଆସିବ, ଆମେ ଲଫୁଲି ଆକ୍ସନ୍ ଗ୍ରହଣ କରିବୁ।
ବିବାଦକୁ ନେଇ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି କି ରାଜ୍ୟରେ ଦୁର୍ବିପାକ ହୋଇନଥିଲା, ଜରୁରୀ ପରିସ୍ଥିତି ନଥିଲା, ମରୁଡ଼ି, ବାତ୍ୟା କି ଆର୍ଥିକ ଅନଟନ ନଥିଲା କି ମେଳି କରି ଖାଇବାକୁ ଦିଆଯାଉଥିଲା, ଯାହାକି ଧର୍ମୀୟ ଭାବନାର ଉଲ୍ଲଂଘନ। ପୋଲିସ ପାଖରେ ଯେଉଁ ଅଭିଯୋଗ ପହଞ୍ଚିଛି, ସେଥିରେ ପୋଲିସ ଚାହିଁଲେ ମାମଲା ରୁଜୁ କରିପାରିବ ଓ ଏଥିରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେପଟେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କ କହିବା କଥା, ହେତୁବାଦୀ କିଛି ସେଭଳି ଅପରାଧ କରିନାହାନ୍ତି କି କାହାକୁ ହଇରାଣ କରିନାହାନ୍ତି। ପୋଲିସ କେବଳ ଏଫଆଇଆରକୁ ଷ୍ଟେସନ ଡାଏରୀ କରି ରଖିପାରିବ। ବିନା ଅପରାଧିକ ଗ୍ରାଉଣ୍ଡରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ତେବେ ତାହା ପୋଲିସ ପାଇଁ ହେବ ବୁମେରାଂ।
ପୋଲିସ ଆଗେ ଦେଖିବ ତାର ମୋଟିଭ୍ କ'ଣ ଥିଲା। ସମସ୍ତ ଅପରାଧ ପଛରେ ଗୋଟେ ମୋଟିଭ୍ ଥାଏ। ଯଦି ପୋଲିସର କିଛି ମୋଟିଭ୍ ନଥିଲା, ତାହେଲେ କେସ୍ ତାହେଲେ ସେ ରୁଜୁ କରୁଥିଲା କାହିଁକି? ଏବଂ ଯଦି ରୁଜୁ କଲା, ତାହେଲେ ଯାହା ବିଧିବଦ୍ଧ ଭାବରେ ତଦନ୍ତ କରିବା ଉଚିତ।
ଚନ୍ଦ୍ରକିରଣ ହଉ କି ସୂର୍ଯ୍ୟପରାଗ ହଉ, ଇଏ ଗୋଟେ ବିଜ୍ଞାନ ସମ୍ମତ କଥା ନୁହେଁ। ଏ ବିଶ୍ୱାସକୁ ଯିଏ ନେଇକି ଅଛନ୍ତି ସେ ତାଙ୍କର ଥାଆନ୍ତୁ, କିନ୍ତୁ ଯିଏ ବିରିୟାନୀ ଖାଉଛନ୍ତି ସେ କିଛି ଅପରାଧ କରିନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ନାହିଁ।
ଏହି ବିବାଦ ଭିତରେ ହେତୁବାଦୀ ଦେବେନ୍ଦ୍ର ସୁତାର ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ଏକ ଅଜଣା ନମ୍ବରରୁ ଫୋନ୍ ଯୋଗେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାର ଧମକ ଦିଆଯାଇଥିବା ନେଇ ଏତଲାରେ ଉଲ୍ଲେଖ କରିଛନ୍ତି ଦେବେନ୍ଦ୍ର।
ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟପରାଗ ସମୟରେ ଯଦି କେହି ଜଣେ ଖାଏ, ତାହେଲେ ତାର ଶରୀର ପ୍ରତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କଥା ହେଉଛି, ଏହାକୁ ଭିତ୍ତି କରିକି ଲୋକମାନେ ଭାବୁଛନ୍ତି ଏଇଟା ଆମର ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ଏହା ମଧ୍ୟ ଅତ୍ୟନ୍ତ ଦୁଃଖର ବିଷୟ, କାରଣ କାହାରି ଭାବାବେଗକୁ ଆମେ ଆଘାତ ଦେଉନୁ। ଆମେ ସମାଜରେ ଗୋଟେ ସଂସ୍କାର କରିବା ପାଇଁ ଚାହୁଁଛୁ।
ହେତୁବାଦୀ ଚିକେନ ବିରିୟାନୀ ଖାଇବା ଘଟଣାକୁ ନେଇ ଏବେ ଚାରିଆଡ଼ୁ ଆସୁଛି ବିରୋଧର ସ୍ୱର। ଏଭଳି ସ୍ପର୍ଶକାତର ଘଟଣା ସମସ୍ତ ହିନ୍ଦୁ ସମାଜ ମନକୁ ଶକ୍ତ ଆଘାତ ଦେଇଛି ବୋଲି ଅଭିଯୋଗ ହେଉଥିବା ବେଳେ ସୋସିଆଲ ମିଡିଆରେ ଏହା ଟ୍ରୋଲ ହେଉଛି। ସେପଟେ ହେତୁବାଦୀମାନେ ସେମାନଙ୍କ ସିଦ୍ଧାନ୍ତରେ ଅଟଳ ଅଛନ୍ତି। ପରାଗ ପରି ଚନ୍ଦ୍ରଗ୍ରହଣରେ ବି ସାମୂହିକ ଭୋଜନର ଆୟୋଜନ ବିଭିନ୍ନ ଜିଲ୍ଲାରେ କରାଯିବ ବୋଲି ଏମାନେ ଦୋହରାଇଛନ୍ତି।
କଟକରୁ ଦିବେନ୍ଦୁ ମିଶ୍ର, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।